ତେଣୁକରି ଗୋଟେ ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଚାଲିକି ଗଲେ, ସେଥିରୁ ପ୍ରଶାସନର ତ୍ରୁଟି, ଆୟୋଜକମାନଙ୍କର ତ୍ରୁଟି, ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଭବିଷ୍ୟତରେ କୌଣସି ସମ୍ମାନାସ୍ପଦ ଲୋକକୁ ଅସମ୍ମାନିତ କରିବା ଉଚିତ ନୁହଁ। ଗାନ୍ଧିଜୀ ଖଦଡ଼ ପିନ୍ଧିଲେ, ଲୋକ କୋଟ୍ ପିନ୍ଧୁଛନ୍ତି। ନେହେରୁ ସେତେବେଳେ କୋଟ୍ ପିନ୍ଧୁଥିଲେ। ସେ ଖଦଡ଼ ପିନ୍ଧିକି ଯେତିକି ସୁନାମ ଅର୍ଜନ କଲେ, ନେହେରୁ କୋଟ୍ ପିନ୍ଧିକି ସେତିକି ସୁନାମ ଅର୍ଜନ କଲେ। ଯଦି ସାଧାରଣ ଲୋକଙ୍କ ଭୋଟ ପାଇ ଜଣେ ମୁଖ୍ୟମନ୍ତ୍ରୀ ହେଲା, ସେ ସାଧାରଣ ଲୋକ ଭଳିଆ ରହିବା ଉଚିତ। ଆମର ମାନସିକତା ବେଳେବେଳେ ଆମେ ଟିକେ ବଦଳାଇବାକୁ ପଡ଼ିବ। ଯଦି ମୁଖ୍ୟମନ୍ତ୍ରୀ ଗୋଟେ କମନ୍ ଲୋକ ଭଳିଆ ଗଲା, ଆମେ ଜାଣିବା କମନ୍ ଲୋକ ଭୋଟରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ତାକୁ ସାଧାରଣ ବେଳେ ଚଳା। କେରଳ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଆପଣ, ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ଲୁଙ୍ଗି ପିନ୍ଧିକି ମୋଟରସାଇକେଲରେ ବୁଲେ। ତେଣୁ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ହେଲା, ଆମରି ଭୋଟ ନେଇ କ୍ଷମତା ହେଇଗଲେ, ସେ ଗୋଟେ ବିରାଟ ଲୋକ ହେଇଗଲା, ସେଇଟା ଭାବିବା ଅନୁଚିତ। ଆମେ ତାଙ୍କୁ ଉପରକୁ ଉଠାଇଲା ପରେ ତା ଦ୍ୱାରେ ପ୍ରବେଶ କରିପାରିବାନି। ଭଲ ହେଲା ଯେ ଆଡ଼ଜଷ୍ଟ ହେଇଗଲା ବହୁତ। ସେ ତାକୁ ଏବେ ମଝିରେ ଦିଲ୍ଲୀ ଗୋଟେ ମିଟିଂ ହେଲା, ସେ ସାଧାରଣ ଫ୍ଲାଇଟ୍ରେ ଗଲା, ଲୋକଙ୍କ ହାତରେ, ନିଜେ ଫ୍ଲାଇଟ୍ ନେଇକି ଗଲାନି, କାରଣ କୋଟିଏ ଟଙ୍କା ଖର୍ଚ୍ଚ ହେବ ବୋଲି। ତେଣୁ ସିଏ ଗୋଟେ ନୂଆ ମେସେଜ୍ ଦେବାକୁ ଚାହୁଁଛନ୍ତି। ଆଉ ଗୋଟିଏ କଥା, ବାଲିଯାତ୍ରା ଗଲେ ଯେଉଁଥିରେ ପ୍ରଦୂଷଣ ନ ହେବା ଗାଡ଼ିରେ ଗଲେ। ଆମର ବାଲିଯାତ୍ରା କାହିଁକି ବୋଇତ ପାଇଁ ହେଉଥିଲା, ବୋଇତ ପ୍ରଦୂଷଣ କରୁନଥିଲା। ସେତେବେଳେ ଯେଉଁ ଫଟଫଟି ଲାଗିନଥିଲା, ଆହୁଲାରେ ଯାଇକି ଲୋକ ବୋଇତ ବାଣିଜ୍ୟ କରିକି ଆଉଥିଲେ। ସାତ ଦରିଆ ସେପାରେ ଯେଉଁ ସାଧବ ପୁଅ ତ ବାହୁନି ବୋଇତ ଦରିଆର ଆର ପାରେ, ଜାଭା ସୁମିତ୍ରା ବନ୍ୟ ଦ୍ୱୀପ ଧନ ଆଣୁନାହିଁ ନିଜ ଘରେ। ତେଣୁକରି ଆମେ ଆଉ ସେ ଯେଉଁ ବୋଇତ ବନ୍ଦାଣ, ବୋଇତ ପୁଅ ନାହିଁ। ବୋଇତ ଆମ ଅତୀତ, ଏବେ ବନ୍ଦର ହେଉଛି ଭବିଷ୍ୟତ। ଯାହା ହଉ, ସେ ଅତୀତକୁ ମନେ ରଖିବା ପାଇଁ କାଲି ଯେଉଁ ବୋଇତ ବନ୍ଦାଣ ଉତ୍ସବ ଗଲେ, ବାଲିଯାତ୍ରା ଆମର ଅତୀତ ଗୌରବ ଗାରିମା ଏବଂ ଆମ କୀର୍ତ୍ତିରାଜି ସାଧବ ପୁଅର ବେପାର ବାଣିଜ୍ୟକୁ ପୁଣି ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ବହୁତ ଭଲ କଥା। କିନ୍ତୁ ସେ ଯେଉଁ ଗଲେ, କିଏ ଯେଉଁ ପଚାରିଲା ନ ପଚାରିଲେ, ନ ପଚାରିଲେ ବି ସେ ଲେଖିବ ମୁଖ୍ୟମନ୍ତ୍ରୀ, ପଚାରିଲେ ବି ଲେଖିବ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ, ମୋହନ ମାଝୀ, ଅତୀତ ନବୀନ, ଏ ବର୍ତ୍ତମାନ ମୋହନ। ତେଣୁକରି ଆମେ ତାଙ୍କୁ ସମାନ ନ କରିପାରିବା, କିନ୍ତୁ କାହାର ଜୟ ଗୁଣଗାନ କରିବାନି, କାହାର ସମାଲୋଚନା କରିବା ଉଚିତ ନୁହଁ। ରେସପେକ୍ଟ। ଶୁଣ, ଗୋଟିଏ କଥା ହେଉଛି, ଯିଏ ଗାନ୍ଧିଜୀ ଖଦଡ଼ ପିନ୍ଧିଲେ, ଲୋକ କୋଟ୍ ପିନ୍ଧୁଛନ୍ତି। ନେହେରୁ ସେତେବେଳେ କୋଟ୍ ପିନ୍ଧୁଥିଲେ। ସେ ଖଦଡ଼ ପିନ୍ଧିକି ଯେତିକି ସୁନାମ ଅର୍ଜନ କଲେ, ନେହେରୁ କୋଟ୍ ପିନ୍ଧିକି ସେତିକି ସୁନାମ ଅର୍ଜନ କଲେ। ଖଦଡ଼ କ'ଣ ନା ଖରେ ଖଟି ଖାଅ, ଦରେ ଦର ଦେଖା, ଡରେ ଡର ନାହିଁ। ଯଦି ସାଧାରଣ ଲୋକଙ୍କ ଭୋଟ ପାଇ ଜଣେ ମୁଖ୍ୟମନ୍ତ୍ରୀ ହେଲା, ସେ ସାଧାରଣ ଲୋକ ଭଳିଆ ରହିବା ଉଚିତ। ଯଦି ଆପଣ କହିବେ ସେ ଗୋଟେ ଅସାଧାରଣ ହେଇଗଲେ, ସଦାବେଳେ ପଦବୀରେ ନଥିବ। ମଣିଷର ଆଚରଣ, ବିଚାର, ବ୍ୟବହାର ସଦାବେଳେ ସମାନ। ବିନୋବା ବାବା ଗୋଟେ ପାଦରେ ଚାଲି ଚାଲି ଇଏ କଲେ, ଗାନ୍ଧିଜୀ ପଦଯାତ୍ରା କରୁଥିଲେ। ତେଣୁ ଆମେ ସଦାବେଳେ କହିବା, ସାଧାରଣ ଲୋକଙ୍କ ଭୋଟରେ ଯିଏ ଦେଇକି ଜିତୁଛି, ସାଧାରଣ ଭଳିଆ ରହୁ, ଅସାଧାରଣ ବ୍ୟକ୍ତିତ୍ୱ ରହୁ, କିନ୍ତୁ ସାଧାରଣ ଜୀବନ ଚଳଣି ହେଲେ ଆମେ ଜାଣିବା ଯେ ଆମେ ଯାହାକୁ ଭୋଟ ଦେଉ ସେ ଆମ ଭଳି। ଶୁଣ, ଗୋଟିଏ କଥା ହେଉଛି, ଆମେ ଏଠି ଆଦିବାସୀ ଗୋଟା ପାଖେ କେଉଁଠି ବ୍ରାହ୍ମଣୀ ଗାଁରେ ଫୁଲବାଣୀରେ ସିଏ ଖାଇଲା ଆମ୍ବଟାକୁ ଆସି କହିଲା ପରମ୍ପରା। ଏଠି ମୁଖ୍ୟମନ୍ତ୍ରୀ ବାଲି ଯାତ୍ରାରେ କହିବେ ମୋତେ ଦହିବରା। ତେଣୁ ଦହିବରା ସେଠି ଗୋଟେ ଫେମସ୍ ଇଏ। ଆଉ ଠୁଙ୍କା ପୁରୀ ଯେଉଁ କହିଲ, ଯେଉଁମାନେ ପରିଚାଳନାରେ ଥିଲେ ସେମାନଙ୍କର ଭୁଲ, ପ୍ରଶାସନର। ଗୋଟେ ମୁଖ୍ୟମନ୍ତ୍ରୀ କେମିତି ଯିବ, ତା'ର ଗାଇଡ଼ କ'ଣ ରହିବା କଥା, ସେଇଟା ସେ ଫଲୋ କରିନାହାନ୍ତି। ତେଣୁକରି ଗୋଟେ ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଚାଲିକି ଗଲେ, ସେଥିରୁ ପ୍ରଶାସନର ତ୍ରୁଟି, ଆୟୋଜକମାନଙ୍କର ତ୍ରୁଟି, ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଭବିଷ୍ୟତରେ କୌଣସି ସମ୍ମାନାସ୍ପଦ ଲୋକକୁ ଅସମ୍ମାନିତ କରିବା ଉଚିତ ନୁହଁ। ସେ ଆଦିବାସୀ ହେଉ, ଦଳିତ ହେଉ, ସଂଖ୍ୟାଲଘୁ ହେଉ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ମଣିଷ ମଣିଷ, ମାନବବାଦ ସମସ୍ତଙ୍କ ପାଖରେ ସମାନ। ସେ ଆଦିବାସୀ ହେଲା ତ ସମ୍ମାନ ଦେବାନି? କାହିଁ ଦେବାନି? ଆମେ ପରା ଆଦିବାସୀଙ୍କ ଠାକୁର ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନଉଛେ। ଆଦିବାସୀ ଗୋଟେ ମୁଖ୍ୟମନ୍ତ୍ରୀ ମୁଣ୍ଡ ନେଲେ କ'ଣ ଅସୁବିଧା ହେଇଗଲା? ଆମ ବିଚାରଧାରା ବଦଳାଇବାକୁ ପଡ଼ିବ। ଆମେ ଯେଉଁ ସାମନ୍ତବାଦ ଚିନ୍ତାଧାରାରୁ ସମାଜବାଦ ଚିନ୍ତାଧାରା ଭିତରକୁ ଆସିବାକୁ ପଡ଼ିବ। ନହେଲେ ଏମିତି ଅସମାନତା ଭିତରେ ଆମ ଭିତରେ ସନ୍ତୁଳନ ରହିବନି। ସିଏ ଗରିବ, ଇଏ ଧନୀ, ଇଏ ଜାତି ବ୍ରାହ୍ମଣ, ଆମେ ସବୁ କେତେ ଆଉ ଗଣତନ୍ତ୍ରରେ ଆମେ କେତେ 75 70 ବର୍ଷ ହେଇଗଲାଣି, ଆଉ କେତେ ଲୋକଙ୍କୁ ଠକିବା? ଭଲ ବାଟ ବତେଇବା, ଭଲ ବାର୍ତ୍ତା ଦେବା। ମୁଁ ଭାବୁଛି ଆଜିର ଦିନରେ ମୋର ବକ୍ତବ୍ୟ ଏଇଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।